Welcome to my channel. So ଆଜିକା ବ୍ଲଗ୍ଟା ମୁଁ କେତେବେଳୁ ଷ୍ଟାର୍ଟ କରୁଛି ଆପଣମାନଙ୍କୁ ଦେଖେଇବି, ୱେଟ୍। ଟାଣ। ରାତି 12ଟା 5ରୁ ମୁଁ ଆଜିକା ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। କାହିଁକି ନା ଆଜି ହେଉଛି ମୋ ଭାଇ ଆଣ୍ଡ ଭାବ୍ସଙ୍କର ଆନିଭର୍ସରୀ, ଫର୍ଷ୍ଟ ଆନିଭର୍ସରୀ ତାଙ୍କର ଆଜି। କେକ୍ ଫେକ୍ ସବୁ ରେଡି ଅଛି। ମୁଁ ଭାବିଲି କି ଟିକେ ଟାଇମ୍ ଯାଉ, ଦେନ୍ ତାଙ୍କୁ ଟିକେ ପର୍ସନାଲ ଟାଇମ୍ ଦିଏ, ଦେନ୍ ମୁଁ ବାହାରକୁ ବାହାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତାକୁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ।
ବେକାର।
Happy anniversary, ବାର ବାର ଦିନ ये। ଭାଇ and Bhabs, happy anniversary to both of you.
Thank you.
ମନା କରିଥାନ୍ତି ଏଇ thank you କୁହ ଦି ଜଣ ଯାକ। ଓକେ, ତ କେକ୍ ଫେକ୍ କଟିଂ ସରିଗଲା, ଆପଣମାନେ ଦେଖିଲେ। ଆମର ଏଇଭଳିଆ ହିଁ ରାତିରେ ଚାଲେ, ସିମ୍ପଲ। ଯିଏ ଯାହା ରୁମରୁ ବାହାରୁ କେକ୍ କଟିଂ କରିଦଉ, ଯାହାର ବି ଯାହା ଡେ ଥାଏ, କାହାର ବର୍ଥଡେ କି ଏଇନା ଯେମିତି ହେଲା ଆନିଭର୍ସରୀ, ତ ଯାଉ ସିମ୍ପଲ ଚୁପଚାପ ବାବା ଶୋଇଥାନ୍ତି, କେକ୍ଟାକୁ ଟିକେ ଭଲସେ କାଟିଦଉ, କେକ୍ ଟିକେ ଖାଇଦଉ, ଫ୍ରିଜରେ ରଖିଦେଇକି ଯିଏ ଯାହା ରୁମକୁ ପଳଉ। ତ ଯାହା ବି ହଉ, ଏବେକା ସେଲିବ୍ରେସନ କିଛି ଏତିକି ଥିଲା। ପୁଣି ଦେଖାବା କାଲି ସକାଳୁ। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରନ୍ତି, ଜଲ୍ଦି ଜଲ୍ଦି ସେ କରିଦିଅନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି। ଆଉ ଆଗକୁ ଆମ ଘରେ କିଛି ଗୋଟେ ଜିନିଷ ଆସିବାକୁ ଯାଉଛି, ଆପଣମାନେ ଦେଖିବେ। ଦୁଇ ତିନିଟା ଭ୍ଲଗ୍ ପରେ ହିଁ I think ଜାଣି ପକେଇବେ, ଆପଣମାନେ ଦେଖିବେ। ତ ସେଥିପାଇଁ କହୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ପୁଣି ଦେଖା ହବା କାଲି ସକାଳୁ, ଏଇ ଭ୍ଲଗ୍ଟାରେ ହିଁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଭ୍ଲଗ୍ଟାକୁ ପୁରା ଲାଷ୍ଟ ତକ ଦେଖନ୍ତୁ। ଏବେକା ପାଇଁ good night and bye. Hi guys, good morning. So ଆଜି ହେଉଛି ନେକ୍ସଟ ଡେ। ମୁଁ ଏବେ ପୁରା ଗାଧେଇକି ରେଡି ହେଇସାରିଲେଣି, ଦେଖିକି ଜାଣିପାରୁଥିବେ ଆପଣମାନେ। ମୁଁ ଏବେ ଟିକେ ମାର୍କେଟ ଯିବି। ମାର୍କେଟ କ'ଣ ପାଇଁ ଯିବି ସେଇଟା ବି ଆପଣମାନେ ଜାଣିଯାଇଥିବେ। ତ ମୁଁ ଏବେ ଟିକେ ଆନିଭର୍ସରୀ ଗିଫ୍ଟ ଆଣିବା ପାଇଁ ଯିବି। ବହୁତ ଆସ୍ତେ କହୁଛି, ଟିକେ ମ୍ୟାନେଜ୍ କରିନିଅନ୍ତୁ ଆପଣମାନେ, ଭାଉଜ ଅଛନ୍ତି ବାହାରେ, ଶୁଣିଦେବେ ନହେଲେ। ତ ଯିବା, କେମିତି କ'ଣ ସବୁ ଗିଫ୍ଟ ଅଛି ଦେଖିବା, ଆଣିବା, ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ମାର୍କେଟ। ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ଭାଉଜ ଏଠି ତରଭୁଜ କାଟିବାରେ ଲାଗି ପଡୁଛନ୍ତି। ବାବା ମାର୍କେଟ ଯାଇକି ତରଭୁଜ, ଦେନ୍ ସେଇଠି ମଟନ ସବୁ ନେଇ ଆସିଛନ୍ତି, ଯେହେତୁ ପୁଅ ବୋହୂର ଆନିଭର୍ସରୀ କଥା ନା। ଏଇଟା ପୁରା ଲାଲ ଦେଖାଯାଉଛି, ମାନେ ବହୁତ ମିଠା ହେଇଥିବ। ଓ ମାଇ ଗଡ୍, ଦେଖିପାରୁଥିବେ ଆଜି ବି ୱେଦରଟା ଏତେ ବଢ଼ିଆ କରିଛି, ମାର୍କେଟ ଯିବା ପାଇଁ ଏବେ ପୁରା ଖୁସି ଲାଗିଯାଉଛି। କାଲିଠୁ ଏ ୱେଦର ଷ୍ଟାର୍ଟ ହେଇଗଲାଣି, ଦେଖାଯାଉ କେତେ ଦିନ ତକ ରହୁଛି ଏଇଭଳିଆ ୱେଦର। ପୁରା ମେଘ ମେଘ କରିଛି, କେତେବେଳେ କେମିତି ହାଲକା ବର୍ଷା ବି ହେଇଯାଉଛି। ତୁମକୁ ଦେଖାଉନି, ଦେଖାଅ।
ଦେଖାଉଛ ନା ଫଟୋ?
ହଁ, ସେଇଟା ଦେଖାଉଛି ମୁଁ। ଏମିତି ଏଇଟା ଅନ୍ କଲେ ଫଟୋ ବାହାରିବ।
ଲାଇଟ୍ ଜଳ, ମିରର ରହିଲା, ଫଟୋ ୟୁଜ କରିପାର।
ଫଟୋ ଆମେ ଯାଇକି ଲଗେଇବା। କହିଲେ ବେଶୀ ଖରାପ ହେଇଯାଇଥାଏ, ଜାଣିଛ?
ଚାନ୍ସ।
ଏଇଟା ଗୋଟେ ଟିକେ ୟୁନିକ୍ ଲାଗୁଛି। ଏଇଟାରେ ମାନେ ଭିତରେ ଲାଇଟ୍ ବି ଜଳିବ, ଫଟୋ ବି ମାନେ ବାହାରିବ। ମୁଁ ଭାବୁଛି ଏଇଟା ହିଁ ଦେବି। ଦେଲ ସେଇଟା ଏଇନା ମତେ ଦେଇ ଦେଇଥାନ୍ତ ତୁମେ। ୱାଓ, ନାଇସ୍, ଭଲ ଅଛି। ସେ ବ୍ୟାଟେରୀକା ମତେ ଲଗେଇକି ଦବ ହେଲା।
ବ୍ୟାଟେରୀ ଏକ୍ସଟ୍ରା।
ଏକ୍ସଟ୍ରା ତୁମେ ଦେଇଦବ ଖୁସିରେ, ଏତେ ଦିନ ପରେ ଆସିଛି ନା।
ମୋ ଦିଲଟା ଏତେ ଜମାର ବଡ ନୁହେଁ। ଇଲେକ୍ଟ୍ରିକ୍ ଅଛି, ଇଲେକ୍ଟ୍ରିକ୍ ଅଛି।
ଗିଫ୍ଟ ନେବା ଡନ୍। ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା ଭାଇ ଭାଉଜଙ୍କର ରିଆକ୍ସନ କେମିତି।
ତ ମୁଁ ଘରକୁ ଆସିଗଲାଣି, ଭାଉଜ ଟିଭି ଦେଖୁଥିଲେ। ମୁଁ କହିଲି ଚାଲ ଟିକେ ରୁମକୁ ଚାଲ, ଗୋଟେ କାମ ଅଛି, ଚାଲ ଯିବା। ଗିଫ୍ଟଟା ନେଇକି ଗାଡ଼ିରେ ହିଁ ଅଛି ଡିକିରେ। ଯେତେବେଳେ ଦେଖିଲି କି ସିଏ ସାମ୍ନା ରୁମରେ ଟିଭି ଦେଖୁଛନ୍ତି, ମୁଁ ଆଉ ନେଲିନି। ଟାଣ। ଭାଇ ଭାଇ, ହ୍ୟାପି ଆନିଭର୍ସରୀ। ନିଅ, ଖୋଲ। ଏଇଆଡ଼େ ଯାଅ, ଏଇଆଡ଼େ ଯାଅ। ଏଇଟା ତ ତୁମର ଗୋଟେ ୱାନ୍ ଆଣ୍ଡ ଓନ୍ଲି ପୁରା ନାଇସ୍ ବ୍ୟାକଗ୍ରାଉଣ୍ଡ। ପୁରା ରାମ୍ପି ପକାଅ। ଛିଡ଼ ଭାଇ। ଭାଇ, ଆମର କପିରାଇଟ୍ ଆସିଯାବେ ନା।
ଏଟା କପିରାଇଟ୍ ଅଛି ନାକି?
হ্যাঁ।
ଏଟା କପିରାଇଟ୍ ଅଛି ନାକି?
ହୁଁ, ଗୀତ
ଯାରା ଛାଡ଼ୁଛି ତାରା।
ସେରକମ ମଝିରେ ମଝିରେ 15 ସେକେଣ୍ଡ ନିଚେ ଛାଡ଼ିବି ଯଦି କପିରାଇଟ୍ ଆସିବେନି।
ହଁ, ତାର ରିଙ୍ଗ ଲାଇଟ୍ ଦେଖାଯାଉଛି।
ରିଙ୍ଗ ଲାଇଟ୍, ତମେ ରିଲ୍ସ କରିବ? ୱାଓ, ଓହୋ, ପଢେଇଲି ଲୁଗିଆ।
ହୁଁ। এটা
ହୁଁ, ଏଟା ଖାଲି ଆଜି ତ ରିସେଣ୍ଟ ଆଣିଛି ନା, କାଲି ଯାଇକି ଗୋଟେ ଫଟୋ ଲଗେଇ ଆସିବା। ଦିଅ, ସେଇଠି କନେକ୍ଟ କର। ଏଇଠି ତୁମ ହଜବେଣ୍ଡ ୱାଇଫଙ୍କର ଫଟୋ ଲାଗିବ। ଦେନ୍ ହେଲା ତୋ ଛୁଆ ଦେଖିକି ଖେଳିବ ଭବିଷ୍ୟତ।
ହୁଁ।
ଏଇଠି କାଲି ଗୋଟେ ନେଇକି ଫଟୋ ଲଗେଇ ଆସିବା। ଏଟାକୁ ଏଇଠି ଲଗେଇଦବ। କେମିତି ଲାଗୁଛି କୁହ ଭାଇ?
ହୁଁ, ଭାରି।
ଏଇଟା ହଉଛି ଫଟୋଟା।
ଏଇଟା।
ହୁଁ, ମୁଁ ତ ମାର୍କେଟ ପଳେଇଥିଲି, ଦେଖିନି। ଲଞ୍ଚର ହୁଲିଆଟା ଟିକେ ଦେଖିଦବା। ୱାଓ, ନାଡ଼ି ପକାଅ, ନାଡ଼ି ପକାଅ। ଗିଫ୍ଟ ଡିଷ୍ଟ୍ରିବ୍ୟୁସନ ସରିଗଲା। ଏବେ ଆମର ଟିକେ ପେଟ ପୂଜାଟା ହବ। ବହୁତ ଲେଟ୍ ହେଇଯାଇଛି ଆଜି ଖାଇବା ପାଇଁ। ପେଟଟା ଖାଲି କାନ୍ଦୁଛି ମୋର। ମୂଷା, ବିଲେଇ, ଘୋଡ଼ା ସବୁ ଦୌଡୁଛି। ଯେମିତିକି ଏବେ ଆପଣମାନଙ୍କୁ କହିଲି କି ମୋ ପେଟରେ ମୂଷା, ଘୋଡ଼ା, ବିଲେଇ ସବୁ ଦୌଡୁଥିବେ, ଦୌଡ଼ିବେ ବି ଆଜିକା ଦିନରେ ନିହାତି ଦୌଡ଼ିବେ। କାହିଁକି ନା ଯେବେ ବି ନନଭେଜ ହେଇଥାଏ, ମୋତେ ଏତେ ଜଲ୍ଦି ଭୋକ ଲାଗେ, କ'ଣ ଆପଣମାନଙ୍କୁ କହିବି। ନର୍ମାଲି ଆମେ ସେ 10:30 ପାଖାପାଖିରେ ବ୍ରେକଫାଷ୍ଟ କରୁ, ଦେନ୍ 2:30 ପରେ ପରେ ହିଁ ଲଞ୍ଚ କରୁ। କିନ୍ତୁ ଯେବେ ବି ନନଭେଜ ହେଇଥାଏ, ମୋତେ ତ 12:30 ବେଳକୁ ହିଁ ଭୋକ ଲାଗିଯାଇଥାଏ। ରୁଦ୍ର ବି ଡିଟୋ ସେମିତି, ଆମେ ମାସି ଭଣଜା ଡିଟୋ ସେମିତି। ମୋତେ ବି ଜଲ୍ଦି ଭୋକ ଲାଗିଯାଏ ନନଭେଜ ହେଲେ, ଆଉ ତାକୁ ବି। କ'ଣ କରିବା, ପେଟଟା ଆମର ଜାଣିପାରିଯାଏ ବାସ୍ନା ଶୁଙ୍ଘିକି, ଆଉ କ'ଣ। ସନ୍ଧ୍ୟାଟା ସାରା ଏତେ ବର୍ଷା ହେଉଛି, କ'ଣ ଆପଣମାନଙ୍କୁ କହିବି। ଯଦି ବାରିପଦାରୁ ଆପଣମାନେ ଅଛନ୍ତି, ତାହେଲେ ଜାଣିଥିବେ ବହୁତ ବର୍ଷା ହେଉଛି ଆଉ ଲାଇଟନିଂ ତ ଏତେ ହେଉଛି, ଡର ମାଡ଼ି ଯାଉଛି ଘରେ। ମୁଁ ଲାଷ୍ଟରେ ଖଟ ଉପରେ ବସିଥିଲି, ତଳେ ବସିଗଲି। ଆପଣମାନଙ୍କୁ ଦେଖେଇବି ଏବେ, କ୍ୟାମେରାଟା ଅନ୍ କରିକି ଟିକେ ସମୟ ରଖିବି, ଆପଣମାନେ ଦେଖିବେ କେତେ ଜୋରସେ ଲାଇଟନିଂ ହେଉଛି। ମାନେ ମଝିରେ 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 ହେଇ ହିଁ ଚାଲିଛି। ବାହାରଟା ପୁରା ଆଲୋ ହେଇଯାଉଛି। ସୋ ଦେଖିଲେ ଆପଣମାନେ ସିଚୁଏସନ ଏବେ କେମିତି କ'ଣ? ଓ ମାଇ ଗଡ୍, ଯାହା ବି ହଉ, ଏତେ ଦିନ ପରେ ବର୍ଷା ଏତେ ଜୋରସୋର ସେ ହଉଛି, ମାନେ ଏଇଟା 2-3 ଦିନ ତ ପୁରା ରିଲାକ୍ସ, ମାନେ ଖରା ହବନି। ମୁଁ ଜାଣିଛି ଖରା ହବନି, କାହିଁକି ନା ନ୍ୟୁଜରେ ହିଁ ଦେଖେଇଥିଲା 28 ତାରିଖ ତ ନା କ'ଣ ଟିକେ ପାଗଟା ଟିକେ ନର୍ମାଲ ରହିବ। ଯାହା ହଉ, ଟିକେ ଶାନ୍ତି। ଆଉ ଟିକେ ଆଗରୁ ଏତେ ଜୋର ସେ ଲାଇଟ୍ ହେଇଗଲା ଚାରିଆଡ଼େ, ମୁଁ ମାନେ ଖଟ ଉପରେ ବସିଥିଲି, ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇଗଲି। ଭଗବାନ! ତ ଯାହା ବି ହଉ, ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦଉଛି। ବେକାର କାହିଁକି ଏତେ ଭିଡ଼ିଓଟାକୁ ଲମ୍ବେଇବି, ଆପଣମାନଙ୍କୁ ବି ବୋର୍ ଲାଗିବ ଦେଖିବା ପାଇଁ। ଆଉ ରାତିକାର ଆଜି ଆମର ଡିନର ହଉଛି କୁଲଚା ଆଣ୍ଡ ନାନ୍। ଭାଇ ବାହାରୁ କୁଲଚା ନେଇ ଆସିବ, ଆଉ ଭାଉଜଙ୍କୁ ଆଉ ମତେ ଆଜି ରାତିକା ପାଇଁ ଟିକେ ଫ୍ରି, ମାନେ ରିଲାକ୍ସ, ରୁଟି ବନେଇବା ପାଇଁ ପଡ଼ିବନି। ଆଉ ରାତିରେ ବେଶୀ କିଛି ଖାଇବିନି, କାହିଁକିନା ଦିନ ବେଳେ ମଟନଟା ପୁରା ଜମେଇକି ଖାଇଛି। ରାତିରେ ଆଉ ଖାଇଲେ ଅବସ୍ଥା ସାଂଘାତିକ ହେଇଯିବ। ମାନେ ରାତିରେ ଖାଇବି, ଖାଇବି, ଛାଡ଼ିବିନି, ମାନେ କମ୍ ସମ୍ ଖାଇବି। ଆଉ ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.
I can feel